ତାଙ୍କର ଖେଳକୁ କେମିତି ପ୍ରତିପାଦନ କରୁଛନ୍ତି ଦେଖିବାର ଅଛି। ଏଇ ଅଞ୍ଚଳ ପାଇଁ ଏକ ଅନନ୍ୟ ଉଦାହରଣ ଅଟେ, ଅନନ୍ୟ ଉଦାହରଣ ଅଟେ। ଏଇ ଅଞ୍ଚଳ ପାଇଁ ଏକ ସ୍ୱପ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ସେଇ ସ୍ୱପ୍ନଟା ଆଜି ସତ ହେବାକୁ ଯାଉଛି ସୁନ୍ଦରଗଡ଼ ସହିତ। ଏଇ ଅଞ୍ଚଳର ଫୁଟବଲ ପ୍ରେମୀମାନଙ୍କୁ ଆମେ ଜଣାଇ ଦେଉଛୁ, ଆସନ୍ତା 8 ତାରିଖ ଦଳକୁ ନେଇ ଅଲ୍ ଓଡ଼ିଶାର ବଛା ବଛା, ଅଲ୍ ଓଡ଼ିଶାର ବଛା ବଛା ନିଗ୍ରୋ ପ୍ଲେୟାର ମାନେ ସେଠାରେ ପଦାର୍ପଣ। ଅନୁରୋଧ ରହିଲା, ଆମେ କୁସୁମୀକୁ ଯିବା ପାଇଁ 8 ତାରିଖ ଠାରୁ 10 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ସେ କୁସୁମୀ ପାଖକୁ ଯାଇକିରି ସେ କୁସୁମୀ କପ୍ ଦେଖିବାକୁ ଅନୁରୋଧ କରୁଛୁ। ଫୁଟବଲ ଟୁର୍ଣ୍ଣାମେଣ୍ଟ ଏଇ ଅଞ୍ଚଳ ପାଇଁ ଯେନ୍ମାନେ ବି ଦେଖିଛନ୍ କୁସୁମୀ କପ୍ କେନ୍ତା ଲାଗ୍ସି ଏଇଟା, ଯେନ୍ମାନେ ଯାଇଛନ୍, ଯେନ୍ମାନେ ଟିକେ ପଛେ ଯିବେ ପାଇଁ ଟେଙ୍ଗୁଥିବେ, ଯେନ୍ମାନେ ଆଗେ ଯାଇଥିବେ ସିଟ୍ ପାଇଥିବେ, ଯଦି ସିଟ୍ରୁ ଉଠିଗଲେ ନା ତାକେ ସିଟ୍ ନି ମିଲେ ଭାଇ। ତେଣୁକରି ଲେଡିଜ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ହଉଛେ ଆମର ଝି ବହେନ ମାନେ ଯାଇକିରି ଖେଲୁଛନ୍, କେନ୍ତା ଖେଲୁଛନ୍, ସେଟା ମଧ୍ୟ ଆମର ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିପାରିଛେ। କୁସୁମୀ କପ୍ ଆସନ୍ତା 8 ତାରିଖ ଠାରୁ 10 ତାରିଖ ପର୍ଯ୍ୟନ୍ତ ଆମର କୁସୁମୀ ଫୁଟବଲ ପଡ଼ିଆରେ ଅନୁଷ୍ଠିତ ହେବ କୁସୁମୀ କପ୍। ଏବଂ 10 ତାରିଖରେ ଆମର ଏକ ଲେଡିଜ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେବ ସୁନ୍ଦରଗଡ଼ ସହିତ। ପଇସା ଗଦା ଗଦା ଭାଇ, ଏତେ ପଇସା କେନୁ ଆଣୁଛନ୍ କି ଜାନେ ସେମାନେ? ଏ ପଇସା ଏମିତି କେନୁ ଆଣୁଛନ୍ ଏତେ ପଇସା ଯେ ଆମେ ଜାଣି ନି ପାରବା ସେମାନେ। ପ୍ରଥମ ପୁରସ୍କାର 2024 ଫୁଟବଲ ଟୁର୍ଣ୍ଣାମେଣ୍ଟ କୁସୁମୀ କପ୍ ପାଇଁ ପ୍ରଥମ ପୁରସ୍କାର ରଖାଯାଇଛି 1 ଲକ୍ଷ ଟଙ୍କା ଏବଂ ଦ୍ୱିତୀୟ ପୁରସ୍କାର ରଖାଯାଇଛି 70,000 ଟଙ୍କା। ଯେଉଁମାନେ ଖେଳିବେ ସେଇ ଦଳକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ପଡ଼ିଆ ମଧ୍ୟରେ ପ୍ରବେଶ କରନ୍ତୁ। ଆମେ କମିଟିରୁ ଥାଇ ଆପଣମାନଙ୍କୁ ସମୟ ସୂଚନା ଜଣାଇ ଦେଇଥିଲୁ, ଆପଣ ଯଥାଶୀଘ୍ର ପଡ଼ିଆ ମଧ୍ୟରେ ପ୍ରବେଶ କରନ୍ତୁ ଭାଇ। କ୍ୟାପ୍ଟେନ ପୁରୁଣାପାଣି ଏବଂ ଅନ୍ୟଟି ହେଉଛି ଆମର ଜଗା ବଳିଆ। ଏବଂ ବର୍ତ୍ତମାନ ଉଭୟ ଦଳ ମଧ୍ୟରେ ଆମର ଫାଇନାଲ ଖେଳ ଅନୁଷ୍ଠିତ ହେବ ଏବଂ ଏହି ଫାଇନାଲ ଖେଳରେ ଆମର 30,000 ଟଙ୍କା ଏବଂ 25,000 ଟଙ୍କା ମଧ୍ୟରେ ଲଢ଼େଇ ହେବ। ଏହି ଲଢ଼େଇରେ କିଏ ଜିତାମାତ କରୁଛି, କିଏ ଜିତୁଛି ଏବଂ ଯିଏ ଜିତିଯିବ ସେ 30,000 ଟଙ୍କା ନିଜ ପକେଟରେ ଭରି ଘରକୁ ନେଇଯିବ, ଆଉ ଯିଏ ହାରିଯିବ ଫାଇନାଲରେ ସେ 25,000 ଟଙ୍କା ନେଇ ଘରକୁ ନେଇଯିବ। ତେଣୁକରି welcome ଆମର ରେଫରୀ ମହୋଦୟ ଉଭୟ ଦଳକୁ ପଡ଼ିଆ ମଧ୍ୟକୁ ନେଇ ଆସୁଛନ୍ତି। ତା ସହିତ ବର୍ତ୍ତମାନ ଆମର ମଞ୍ଚରେ ମଞ୍ଚାସୀନ ଭଦ୍ର ବ୍ୟକ୍ତି, ମାନ୍ୟଗଣ୍ୟ ବ୍ୟକ୍ତି ତଥା ଅଧିକାରୀ ମହୋଦୟ ଉପସ୍ଥିତ ଅଛନ୍ତି। ସେମାନେ ପଡ଼ିଆ ମଧ୍ୟକୁ ଯାଇ ତାଙ୍କ ସହିତ ଟିକିଏ ହାତ ମିଳାଇ କରମର୍ଦ୍ଦନ କରିବେ ଏବଂ ନିଜର ଅତିଥି ନିଜର ନାମ ପରିଚୟ ଆଦାନ ପ୍ରଦାନ କରିବେ। ମୁଁ ଅନୁରୋଧ କରୁଛି କମିଟିର କର୍ମକର୍ତ୍ତା ତଥା ସେକ୍ରେଟାରୀ, ପ୍ରେସିଡେଣ୍ଟ ଏବଂ ଏଇ ମେମ୍ବରମାନଙ୍କୁ ଅନୁରୋଧ କରୁଛି, ସେମାନେ ଯଥାଶୀଘ୍ର ପଡ଼ିଆ ମଧ୍ୟକୁ ଯାଇ ତାଙ୍କ ସହିତ ନିଜର ଯେଉଁ କିଛି ଅଛି ଟିକିଏ ଆଲୋଚନା କରି ଆମର ଖେଳ ଆରମ୍ଭ କରିବା। ବର୍ତ୍ତମାନ ସମୟ ତ ଅତିବାହିତ ହୋଇଯାଉଛି, ତେଣୁକରି
ସାର୍ ଆଉ ରଣଜିତ ଭାଇ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମକୁ ଏଇ ଉଦଯାପନୀ ଉତ୍ସବରେ
ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆଜ୍ଞାଙ୍କୁ କରତାଳି ଦେଇ ସ୍ୱାଗତ କରନ୍ତୁ, ହୁଳହୁଳି ଦେଇ କରତାଳି ଦେଇ ଉତ୍ସାହିତ କରନ୍ତୁ। ଆଜ୍ଞା କରତାଳି ଦିଅନ୍ତୁ, କରତାଳି ଦେଇ ଉତ୍ସାହିତ କରନ୍ତୁ ଏବଂ ପଡ଼ିଆ ମଧ୍ୟକୁ ପାଛୋଟି ନିଅନ୍ତୁ, ମୁଁ ଅନୁରୋଧ କରୁଛି। ବର୍ତ୍ତମାନ ଏଇ ସେମିଫାଇନାଲ ସରି ଫାଇନାଲ ଖେଳ ଉପଲକ୍ଷେ ଆମର ଉପସ୍ଥିତ
ଓମ୍ ବକ୍ରତୁଣ୍ଡ ମହାକାୟಂ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ତସ୍ମୈ ଶ୍ରୀ ଗୁରବେ ନମଃ। ମଦନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବିନାୟକ ବିଘ୍ନରାଜ ଦୈମାତୁର ଗଣାଧିପା ଦନ୍ତ ହେରମ୍ବ ଲମ୍ବୋଦର ଗଜାନନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ। ବୋଲୋ ଆନନ୍ଦ ଏକବାର ହରି। କରକମଳରେ ଆଜି ଉଦ୍ଘାଟନ ଉତ୍ସବକୁ ଆଗେଇକି ନେଇଛନ୍ତି, ବହୁତ ବହୁତ ଧନ୍ୟବାଦ।
ରେଞ୍ଜ ଅଫିସର ମହୋଦୟ କୈଳାସଚନ୍ଦ୍ର କିଷାନ ପଡ଼ିଆ ମଧ୍ୟକୁ ଯାଉଛନ୍ତି। ଆମର ରେଫରି ଯିଏକି ବଣେ ଅଞ୍ଚଳର ଏକ ଜଣାଶୁଣା ଗଜାନନ ପାତ୍ର ଆଜ୍ଞାଙ୍କ ସହିତ ନିଜର କରମର୍ଦ୍ଦନ କରୁଛନ୍ତି, ହାତ ମିଳାଇ ହାତ ତାଙ୍କୁ ପାଛୋଟି ନେଉଛନ୍ତି। ଆମର ପ୍ଲେୟାର୍ସ ରହି ଚତୁଃପାର୍ଶ୍ୱରେ ରହି ଟିକେ ସାହାଯ୍ୟ ସହଯୋଗ ପାଣିର ବଲ୍ ଦେବାରେ ସାହାଯ୍ୟ କରିବେ।
ଧନ୍ୟବାଦ।
ଆଉ ଆମେ
ଜଣେ ହେଉଛନ୍ତି ମୋହନ ପାତ୍ର, ଆଉ ଜଣେ ହେଉଛି ଗଜାନନ ପାତ୍ର, ଆଉ ଜଣେ ହେଉଛନ୍ତି ଅଜିତ।
ସୁନ୍ଦର ସ୍କୋର କରିଛନ୍ତି 16 ନମ୍ବର ପ୍ଲେୟାର ପୁରୁଣାପାଣିର। ସମାନ ସ୍ତରକୁ ଆଣୁଛନ୍ତି କି ବଲଟି ଏପଟ ସେପଟ କରି ନିଜ ଦଳକୁ ବିପଦ ମୁହଁକୁ ଠେଲି ଦେଉଛନ୍ତି। ବର୍ତ୍ତମାନ କିକ୍ କଲେ ଜଣାପଡ଼ିବ। ସୁନ୍ଦର ସ୍କୋର। ବିପକ୍ଷ ଦଳର ଗୋଲକିପର ବଲଟିକୁ ରୋକି ପାରିନାହାନ୍ତି। ବର୍ତ୍ତମାନ କିକ୍ କରି ଯାଉଛନ୍ତି ପୁରୁଣାପାଣିର 5 ନମ୍ବର ଖେଳାଳି। ଦେଖାଯାଉ ଆମର ବିପକ୍ଷ ଦଳର ଗୋଲକିପର ସେ ବଲଟି କିପରି ପ୍ରତିରୋଧ କରୁଛନ୍ତି।
ଲେକିन ଯେନ୍ତା ହେଲେ ଗେମ୍ ଥି ସ୍କୋର ଗୁଟେ ହେବା ଜିତଲା ଟାଇପର ଲାଗତା ହବ ନାଇଁ କା?
ବଲଟି ତାଙ୍କ ଦଳ ପାଇଁ ବୋଧହୁଏ ମେରୁଦଣ୍ଡ ଭଳିଆ ଠିଆ ହେଇଛନ୍ତି ଗୋଲପୋଷ୍ଟ ନିକଟରେ।
ଏକ ନମ୍ବର।
ସୁନ୍ଦର ସ୍କୋର, ବଲଟି ପୋଷ୍ଟ ଭିତରକୁ ଠେଲି ଦେଇଛନ୍ତି।
ଏକ ନମ୍ବର, ବଢିଆ।
ଓହୋ,
ବାସ୍ ଏକ୍ସନ ଦେଖାଲେ କେନ୍ତା ହେଲା, ଛକା ମାରିଦେଲେ।
ଆମର ପୁରୁଣାପାଣିର ବଲ୍ କିକ୍ କରିବାକୁ ଯାଉଛନ୍ତି 12 ନମ୍ବର ପ୍ଲେୟାର ପୁରୁଣାପାଣି ଦଳର। ଦେଖାଯାଉ ଗୋଲକିପର ତାଙ୍କ ଦଳକୁ କିପରି ସମୟ ଦେଉଛନ୍। ସୁନ୍ଦର ଭାବରେ ବଲଟି ଗୋଲ ପୋଷ୍ଟ ଭିତରକୁ ଠେଲି ଦେଇଛନ୍ତି। ବର୍ତ୍ତମାନ ସ୍ଥିତି ପୁରୁଣାପାଣି ସପକ୍ଷରେ